ବାଲେଶ୍ୱର ରୂପସା ଆବାସିକ କଲେଜ ମେସ୍ରେ ଫିନାଇଲ୍ ମିଶା ଖାଦ୍ୟ ଖାଇ 8 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି କଲେଜର ରୋଷେଇ ଘରେ ଡାଲି ଶୁଖାଯାଇଥିଲା। ତେବେ ସଫେଇ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ଫିନାଇଲ୍ ଥିବା କାଚ ବୋତଲ ଭାଙ୍ଗି ଡାଲିରେ ମିଶିଯାଇଥିଲା। ତେବେ ସେ ଏହା କାହାକୁ ନ ଜଣାଇ କେବଳ କାଚ ସଫା କରି ପଳାଇଥିବା ଅଭିଯୋଗ ହୋଇଛି। ପରେ ସେହି ଡାଲିକୁ ରାନ୍ଧି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଇଥିଲା। ଏହାକୁ ଖାଇବା ପରେ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଛାତ୍ରଛାତ୍ରୀଙ୍କୁ ପ୍ରଥମେ ରୂପସା ମେଡିକାଲ ଓ ତାପରେ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଅଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ। ସୁମନା, ଜାଣିବାକୁ ଚାହିଁବୁ ରୂପସାର ଏହି ମେସ୍ରେ ଯେଉଁଭଳି ଅଘଟଣ ଘଟିଛି, ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଛାତ୍ରଛାତ୍ରୀଙ୍କର ଏବଂ ତଦନ୍ତ ନେଇକି କ'ଣ ସୂଚନା ରହିଛି? ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁଭଳି ଦେଖିବାକୁ ମିଳିଛି କର୍ତ୍ତବ୍ୟର ଅବହେଳା କିମ୍ବା ଖାଦ୍ୟରେ ଏଭଳି ମିଶ୍ରଣ ହୋଇଛି ଫିନାଇଲ୍, ଆଉ ତାକୁ ଜାଣିପାରିନାହାନ୍ତି, ନିହାତି ଭାବେ ତଦନ୍ତ ଏହି ଦିଗରେ କରାଯିବା ଉଚିତ। ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଯାହା ବଡ଼ ସୂଚନା ରହିଛି। ବାଲେଶ୍ୱର ଏବଂ ରୂପସା ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି ଛାତ୍ରଛାତ୍ରୀମାନେ। ଦୁଇ ଗୁରୁତର ଛାତ୍ରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନା ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ ଆମ ପ୍ରତିନିଧି।